ପୁଣି ଥରେ ହାରିଗଲେ ନବୀନ, ଜିତିଗଲା ବିଜେପି। 2024 ଭଳି ଆଜି ବି ନବୀନ ପଟ୍ଟନାୟକଙ୍କୁ ଲାଗିଲା ନିର୍ବାଚନ ହାରିବା ଝଟକା। କାନ୍ଦିଲେ ନବୀନ, ହସିଲେ ମୋହନ ମାଝୀ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ନବୀନଙ୍କ ଆଖିରେ ଲୁହ। ପୁଣି ଥରେ 2024 ଭଳି ଆଜି ବି ନିର୍ବାଚନ ହାରିବାର ଦୁଃଖ ଲାଗିଲା ନବୀନ ପଟ୍ଟନାୟକଙ୍କୁ। ନୂଆପଡ଼ା ନିର୍ବାଚନର ଆଜି ଫଳାଫଳ ବାହାରୁଥିବା ବେଳେ ବିଜେଡି ଠାରୁ କାହିଁ କେତେ ଦୂରରେ ରହିଗଲାଣି ବିଜେପି। ସବୁଠାରୁ ଆଗୁଆ ରହିଛି ବିଜେପି। 12 ରାଉଣ୍ଡ ଗଣିବା ସୁଦ୍ଧା 60,000 ଛୁଇଁ ଦେଇଥିବା ବେଳେ ବିଜେଡି ଥିଲା ମାତ୍ର 19,000। ଆଉ ତା ପଛରେ ଥିଲେ ଘାସିରାମ ମାଝୀ ତଥା କଂଗ୍ରେସ 17,000 ଭୋଟ। ତେବେ ଏଇଠୁ ଜଣାପଡ଼ୁଥିଲା କି ବିଜେଡିକୁ କେତେ ବଡ଼ ଝଟକା ଦେଇଛି ବିଜେପି। ସମସ୍ତେ ବିଜେଡି ବିଜେଡି ହେଉଥିଲେ, କିନ୍ତୁ ଫଳାଫଳ ବାହାରିଲା ବେଳକୁ ବିଜେପି ଆଡ଼କୁ ଭୋଟ ଯାଇଥିଲା। 60,000 ଭୋଟ ବେଳକୁ 19,000ରେ ଥିଲା ଏହି ବିଜେଡି। ଯାହାଫଳରେ ସବୁକିଛି ସଫା ସଫା ଜଣାପଡ଼ୁଛି କି ନୂଆପଡ଼ାରେ ମଧ୍ୟ ଖୁବ୍ ଶୀଘ୍ର ବାଜିମାତ କରିବାକୁ ଯାଉଛି ବିଜେପି। ଆଉ ରାଜ୍ୟରେ ସରକାର ବନାଇଥିବା ସେହି ଭାରତୀୟ ଜନତା ପାର୍ଟି ପୁଣି ଥରେ ନୂଆପଡ଼ାରେ ଶାସନ ଭାର ଗ୍ରହଣ କରିବାକୁ ଯାଉଛି। ଯେତେବେଳେ ରାଜେନ୍ଦ୍ର ଢୋଲକିଆ ନୂଆପଡ଼ାର ବିଜେଡ଼ିର ଏମ୍ଏଲ୍ଏ ଥିଲେ ଏବଂ ତାଙ୍କ ପରଲୋକ ପରେ ଏବେ ତାଙ୍କ ପୁଅ ଦଳ ପରିବର୍ତ୍ତନ କଲା ପରେ ମଧ୍ୟ ସେହି ନୂଆପଡ଼ାର ଏମ୍ଏଲ୍ଏ ରହିବେ ଏବଂ ନୂଆପଡ଼ାକୁ ଶାସନ କରିବେ। ବାପାଙ୍କ ପରେ ପୁଅ ଏବେ ନୂଆପଡ଼ାର ଆସନ ଭାର ନିଜ କାନ୍ଧକୁ ମୁଣ୍ଡାଇବେ। ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଆଗକୁ ଭୋଟ ଗଣତିରେ ଆହୁରି ଅନେକ ଗୁଡ଼ିଏ ରାଉଣ୍ଡ ଥିବାବେଳେ କେତେ ସଂଖ୍ୟକ ଆଗକୁ ଯାଇପାରୁଛନ୍ତି ବିଜେପି ଆଉ କେତେ ସଂଖ୍ୟକ ପଛରେ ରହିଛନ୍ତି ବିଜେଡ଼ି ତଥା ସ୍ନେହାଙ୍ଗିନୀ ଛୁରିଆ। ହଁ ଆଜ୍ଞା, ଲୋକ ସମସ୍ତେ ନବୀନ ନବୀନ ହେଉଥିଲେ, ସମସ୍ତେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଭୋଟ ଦେଇଛୁ ବୋଲି କହୁଥିଲେ, କିନ୍ତୁ ଆଜି ଯେତେବେଳେ ଫଳାଫଳ ବାହାରିଲା ସେତେବେଳେ ଜୟ ଢୋଲକିଆଙ୍କୁ ଆଗରେ ଦେଖିବାକୁ ମିଳିଲା। 12 ରାଉଣ୍ଡ ସୁଦ୍ଧା ଜୟ ଢୋଲକିଆ 60,000 ଭୋଟରେ ପାର ହୋଇସାରିଲେଣି, କିନ୍ତୁ ସେହି 12 ରାଉଣ୍ଡ ସୁଦ୍ଧା ନିଜେ ବିଜେଡ଼ି ତଥା ସ୍ନେହାଙ୍ଗିନୀ ଛୁରିଆ ମାତ୍ର 19ରୁ 20 ହଜାର ଭିତରେ ଅଛନ୍ତି ଏବଂ ଘାସିରାମ ମାଝୀ 17,000 ଭୋଟ ପାଇଛନ୍ତି। ଯାହାଫଳରେ ବିଜେଡ଼ି ଏବଂ କଂଗ୍ରେସ ଠାରୁ ବିଜେପି ତଥା ଜୟ ଢୋଲକିଆଙ୍କ ଭୋଟ କାହିଁ କେତେ ଦୂର ରହିଥିବା ନେଇ ଜଣାପଡ଼ିଛି। ବିଜେଡ଼ି ଠାରୁ ପ୍ରାୟ 40,000 ଭୋଟରେ ଆଗୁଆ ଅଛନ୍ତି ଜୟ ଢୋଲକିଆ, ଯାହାଫଳରେ ସଫା ସଫା ଜଣାପଡ଼ିଯାଉଛି କି ଏଥର ନୂଆପଡ଼ାରେ ବିଜେପି ଶାସନ କରିବ। ଆଉ ବିଜେପି ଶାସନରେ ନିଜେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ହିଁ ନୂଆପଡ଼ାର ବିଧାୟକ ହେବେ ଆଉ ନୂଆପଡ଼ାରେ ଗୋଟିଏ ନୂଆ ଦଳର ଶାସନ ଆରମ୍ଭ ହେବ। Bureau report, A1 Odia.